ଭାରତର ଅନେକ ରାଜ୍ୟରେ ଖ୍ରୀଷ୍ଟିଆନ ବିରୋଧୀ ଭେଦଭାବ ଏବଂ ହିଂସାର ବର୍ଦ୍ଧିତ ଘଟଣାଗୁଡ଼ିକର ତଦନ୍ତ କରିବା ପାଇଁ କାରୱାଁ ଏ ମହବ୍ବତ ସଂଗଠନ ଏବଂ ସଚେତନ ନାଗରିକମାନଙ୍କ ଏକ ଗୋଷ୍ଠୀ ଦ୍ୱାରା ଗଠିତ ହୋଇଥିବା ଜନ ଆୟୋଗ, ପିପୁଲ୍ସ ଟ୍ରିବ୍ୟୁନାଲ ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ ଏବଂ ନାଗରିକ ସମାଜ ସହ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ଖ୍ରୀଷ୍ଟିଆନ ସଂଖ୍ୟାଲଘୁ, ବିଶେଷ କରି ଆଦିବାସୀ ଏବଂ ଦଳିତ ସମ୍ପ୍ରଦାୟମାନଙ୍କ ଉପରେ ହିଂସାର ଦୁର୍ଭାଗ୍ୟଜନକ ଦୀର୍ଘ ଇତିହାସ ରହିଛି ବୋଲି ଜନ ଆୟୋଗର ସଦସ୍ୟମାନେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ ଓ ନାଗରିକ ସମାଜ ସହ ଆଲୋଚନା ସମ୍ପର୍କରେ ସାମାଜିକ କର୍ମୀ ଆଡଭୋକେଟ୍ ନରେନ୍ଦ୍ର ମହାନ୍ତି ଏବଂ କାରୱାଁ ଏ ମହବ୍ବତ ଓମାର ଖାନଙ୍କ ସୂଚନା ପରେ ଜନ ଆୟୋଗ, ପିପୁଲ୍ସ ଟ୍ରିବ୍ୟୁନାଲ ର ସଦସ୍ୟ ସର୍ବଶ୍ରୀ ହର୍ଷ ମନ୍ଦିର, ଆକାର ପଟେଲ, ଡକ୍ଟର ଜନ୍ ଦୟାଲ ଏବଂ ବିଦ୍ୟା ଦିନକର ସାମ୍ବାଦିକ ସମ୍ମିଳନୀ ଏବଂ ପରେ ନାଗରିକ ସମାଜକୁ ସମ୍ବୋଧିତ କରିଥିଲେ। ଗତ 2 ମେରୁ 4 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ହିଂସା ପ୍ରବଣ ଅଞ୍ଚଳ ତଥା ନବରଙ୍ଗପୁର, ଜୟପୁର, ବାଲେଶ୍ୱର ଜିଲ୍ଲାକୁ ଯାତ୍ରା କରିଥିଲେ। ଏତଦ୍ ବ୍ୟତୀତ ବିଭିନ୍ନ ବୈଠକରେ ସେମାନେ ବାରିପଦା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ରାୟଗଡ଼ା, ଖୋର୍ଦ୍ଧା ଏବଂ ଯାଜପୁରର ପ୍ରାୟ 300 ମହିଳା ଏବଂ ପୁରୁଷଙ୍କ ସହ ସାକ୍ଷାତ କରିଥିଲେ। Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।